ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ତପସ୍ୱିନୀ ବିବାଦ ପ୍ରସଙ୍ଗରେ ଗେଟ୍ ଭାଙ୍ଗି ଘରେ ପଶିବା ଘଟଣାରେ ସବିଶେଷ ତଥ୍ୟ ଦେବାକୁ ବ୍ରହ୍ମପୁର ଏସ୍ପିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡିସେମ୍ବର 20ରେ 30ରୁ ଉର୍ଦ୍ଧ୍ୱ ମହିଳା ସୁମିତଙ୍କ ବ୍ରହ୍ମାନଗର ବାସଭବନ ଗେଟ୍ ଭାଙ୍ଗି ପଶିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଅବହେଳା ଅଭିଯୋଗ କରି ହାଇକୋର୍ଟରେ ମାମଲା ଦାୟର କରିଥିଲେ ସୁମିତଙ୍କ ବାପା ପ୍ରମୋଦ ସାହୁ। ଏହି ମାମଲାରେ ତପସ୍ୱିନୀ ଓ ତାଙ୍କ ବାପା କିଶୋର ଚନ୍ଦ୍ର ଦାସଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତା ଫେବୃଆରୀ 8ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତା ପୂର୍ବରୁ ଜବାବ ଦାଖଲ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଗତ ଡିସେମ୍ବର 20 ତାରିଖରେ ସୁମିତଙ୍କ ଘରେ 30ରୁ ଅଧିକ ମହିଳା ଗେଟ୍ ଭାଙ୍ଗି ପ୍ରବେଶ କରିବା ସହ ଗାଳିଗୁଲଜ କରିଥିଲେ। ଏହି ଘଟଣାରେ ସୁମିତଙ୍କ ବାପା ପ୍ରମୋଦ ସାହୁ ବୈଦ୍ୟନାଥପୁର ଥାନାରେ ଏଫଆଇଆର୍ ଦାୟର କରିଥିଲେ ବି ଏଯାଏ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ସେପରି ଏହି ଘଟଣାରେ ପୋଲିସ ପକ୍ଷରୁ ସଠିକ୍ ତଦନ୍ତ ବି କରାଯାଇ ନାହିଁ। ଆଉ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି ପ୍ରମୋଦ। ଏହି ମାମଲାରେ ଗୃହ ବିଭାଗ ସଚିବ, ବ୍ରହ୍ମପୁର ଏସ୍ପି, ବୈଦ୍ୟନାଥପୁର ଥାନାର ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
ଡାଇଭର୍ସ କେସ୍ ଫାଇଲ୍ ହେଇସାରିଲା ପରେ ସେ ଯେଉଁ ପ୍ରକାର ଭାବରେ ତାଙ୍କ ଘର ଭିତରେ ଗୋଟେ ଫୋର୍ସଫୁଲି ଏଣ୍ଟ୍ରି କଲେ ଏବଂ ଯେଉଁ ଘରେ ଜଣେ ସିନିୟର ସିଟିଜେନ୍ ଅଛନ୍ତି ଏବଂ ତାଙ୍କ ପିତାଙ୍କର ଘରେ ସେ ଜଣେ ପ୍ରେଷ୍ଟିଜିୟସ୍ ଜଣେ ଡକ୍ଟର, ଯେଉଁଭଳି ଭାବରେ ତାଙ୍କୁ ହ୍ୟୁମିଲେସନ୍ କରାଗଲା, ଗାଳି ଦିଆଗଲା, ଟେକାପଥର ମରାଗଲା, ତାକୁ ବିରୋଧ କରି ଯେଉଁଟା ସେମାନେ ଏଫଆଇଆର୍ଟା ବହୁତ ବଡ଼ କଷ୍ଟରେ ଲଜ୍ କରିଛନ୍ତି। ଏବଂ ତପସ୍ୱିନୀଙ୍କ ପିତା ଯେହେତୁ ଜଣେ ପୋଲିସ ଚାକିରି କରିଛନ୍ତି, ଯେଉଁ କାରଣରୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯେଉଁଟାକୁ ଆଜି ମାନ୍ୟବର କୋର୍ଟଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ମାନ୍ୟବର କୋର୍ଟ ଆଜି ଇସ୍ୟୁ ନୋଟିସ୍ କରିଛନ୍ତି। ପର୍ଟିକୁଲାର ଯେଉଁ ତପସ୍ୱିନୀ ଏବଂ ତାଙ୍କ ବାପା ଦୁଇ ଜଣ ଯାକ ତାଙ୍କର ପକ୍ଷ ରଖିବା ପାଇଁ ମାନ୍ୟବର କୋର୍ଟ ଆଜି ଡାଇରେକ୍ସନ୍ ଦେଇଛନ୍ତି। କ'ଣ ପାଇଁ ତାଙ୍କ ଘର ଭିତରେ ପଶିଲେ, କ'ଣ ପାଇଁ ଏସବୁ ଘଟଣା ଘଟିଲା ବୋଲି ତାଙ୍କୁ ଆଜି ଡାଇରେକ୍ସନ୍ ଦେଇଛନ୍ତି।